Our new vlog.
ଆଜି ହେଉଛି ଲାଷ୍ଟ ଡେ ଆମର
ଡାବୁଗାଁରେ। ତ ଆମେ ପୁରା ସବୁ ରେଡ଼ି କରିକି ରହିଯାଇଛୁ। ଆମ ବସ୍ ଅଛି, ଆଉ କିଛି ଘଣ୍ଟା ଅଛି ବାକି। ତ ଦେଖାଉଛି ମୁଁ ଆଜି। ଆଜି ତ କୁଆଡ଼େ ବାହାରକୁ ଯାଇପାରିଲୁନି, ତ ଆଜି ଆମେ କ'ଣ କରିବା?
ଆଜି ଆମେ ହୋମ୍ ଟୁର୍ କରିଦେବା ନହେଲେ।
ପୁନୁ ଭାଇର ହୋମ୍ ଟୁର୍ କରିଦେବୁ। ପୁନୁ ଭାଇ କ'ଣ କେମିତି ରହୁଛି ଏଇ ଘରେ, କେମିତି ଆମର ଘର।
ଜଣେ ରହୁଛି, ବେଶୀ କିଛି ସାମାନ ନାହିଁ, ବଟ୍ ଯେତିକି ବି ଅଛି ଆମେ ସେଠି ବହୁତ ହିଁ ଏନ୍ଜୟ କଲୁ।
ହଉ, let's go.
ଆଉ ତାପରେ ତାର ଟ୍ରାନ୍ସଫର୍ ବି ହେଇଯିବ କି କିଛି ବି, ମାନେ ଅବିକା ତ 2 ଇୟର୍ସ ପାଖାପାଖି ବୋଧେ ଏଇଠି ରହିଲାଣି, 1 ଇୟର୍ ପ୍ଲସ୍ ହେଇଗଲାଣି। ତ ଆଉଥରେ ଟ୍ରାନ୍ସଫର୍ ହେଇଯିବ ଏଇ ଜାଗା, ଆଉଥରେ ଆସିବ କି ନ ଆସିବ, ସେଇଥିପାଇଁ ବେଟର୍ ହେବ ଆମେ ହୋମ୍ ଟୁର୍ କରିଦେବୁ ଆଉ ମନେ ରଖିଥିବୁ ଯେ ଆମେ ଏଇଠୁ ଆସିଥିଲୁ ବୋଲି।
ମେମୋରି ତ ସବୁଦିନ ପାଇଁ ରହିବ, ଆଉ ସେଇଥିପାଇଁ ଦେଖିବା। ଆଉ ବହୁତ ଜର୍ଣ୍ଣି ବି ଆମର ବହୁତ ହି ଭଲ ଥିଲା। ପାଖାପାଖି ୱାନ୍ ମନ୍ଥ, ମୁଁ କାଳୁକୁ ବି କହିକି ଆସିଥିଲି ୱାନ୍ ମନ୍ଥ ରହିବି, ଆଉ ପୁରା ୱାନ୍ ମନ୍ଥ ହିଁ କମ୍ପ୍ଲିଟ୍ ହେଲା। ଆଉ ୱାନ୍ ମନ୍ଥ ହଉଣୁ ମୁଁ ଏଇଠୁ ବାହାରିକି ଚାଲିଲି, ଭୁବନେଶ୍ୱର ଯିବି, ଦେନ୍ ସେଇଠୁ ମୁଁ ରାଇକିଆ ଯିବି। ତ ଚାଲନ୍ତୁ, ଆଜି ଆମେ ଦେଖିବା ହୋମ୍ ଟୁର୍। ଏଇଟା ହେଉଛି ଆମର ଫର୍ଷ୍ଟ ରୁମ୍। ଏଇଟା ଆମର ସବୁ ଲଗେଜ୍ ଏବେ ଯିବ ଆମ ସହିତ। ଏଇଟା ହେଉଛି ପୁନୁ ଭାଇର ବେଞ୍ଚ ପ୍ରେସ୍ଟା, କଭର୍ ହେଇଯାଇଛି। ଆଉ ଏଇଠି ତାର ଡମ୍ବଲ୍ସ ଗୁଡ଼ାକ ଅଛି। ଆଉ ଯେହେତୁ ତାର ଟାଇମ୍ ହୁଏନି ଛାତକୁ ଯାଇକି ଶୁଖେଇବା ପାଇଁ, ତ ସେ ଘରେ ହିଁ ଶୁଖେଇ ଦିଏ କିଛି କିଛିଟା। ଆମେ ଆସିଲା ପରେ ହିଁ ଏଇଟା ରସିଟା ଭିଡ଼ି ଦେଇଛି ତା ପାଇଁ। ତ ବର୍ଷା ବି ହେଉଛି ବାହାରେ। ଆଉ ଏଇଟା ହେଉଛି ତାର ଡମ୍ବଲ୍ସ ଗୁଡ଼ାକ। ଏଇଟା ହେଉଛି ତାର ଫର୍ଷ୍ଟ ରୁମ୍, କିଛି ଦେଖିବାକୁ ଏମିତି। ଆଉ ଏପଟେ ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର ବି ଅଛି, ବଟ୍ ଏଇଠି କିଛି ସେମିତି କିଛି ଖାସ୍ ଜିନିଷ ନାହିଁ। ସବୁ ବକ୍ସ ଗୁଡ଼ାକ ଏଇଗୁଡ଼ାକ ସବୁ ରଖିଦେଇଛି ସେଠି। ତ ଏଇଟା ହେଉଛି ଆମର first room. Then we will head on to second room. ଏଠି ଗୋଟେ ବେଡ଼୍ଟେ ପଡ଼ିଛି, ଆଉ ଏଇଠି ଚୁଲୁ ବି ବସିଛି। ଆଉ ଏଇଠି ଆମର ଟ୍ରେଡ଼ମିଲ୍ଟା ଅଛି। ଟ୍ରେଡ଼ମିଲ୍ ଆକ୍ଚୁଆଲି ଫାର୍ଷ୍ଟ ରୁମ୍ରେ ରଖିଦେଇଥାନ୍ତା, ଫାର୍ଷ୍ଟ ରୁମ୍ ୱାର୍କଆଉଟ୍ ରୁମ୍ କରିଦେଇଥାନ୍ତା, ବଟ୍ ଫାର୍ଷ୍ଟ ରୁମ୍ରେ ସେ ପ୍ଲଗ୍ଟା ତାଙ୍କର ଠିକ୍ ଲୋକେସନ୍ ହେଉନି। ଏଇଠି ଗୋଟେ ଜାଗାରେ ହିଁ ପ୍ଲଗ୍ ଅଛି ତାର। ତ ଏଇଠି ଯଦି ସେ ଟ୍ରେଡ଼ମିଲ୍ଟା ରଖିଦେଉଛି, ତ ରାସ୍ତାଟା ବ୍ଲକେଜ୍ ହେବ, ସେଇଥିପାଇଁ ସେ ଏଇ ରୁମ୍କୁ ସିଫ୍ଟ କରିଦେଇଛି। ଆଉ ସେଇଟା ହେଉଛି ତାର କ୍ୟାମେରା ଷ୍ଟାଣ୍ଡଟା। ଆଉ ଏଇଟା ହେଉଛି ତାର ଲାଷ୍ଟ ରୁମ୍, ଯେଉଁଠିକି ଏଇଠି ଆଉ ଗୋଟେ ବେଡ଼୍ ଅଛି, ଗଡ଼ରେଜ୍ ବି ଅଛି। ଆଉ ଏଇଠି ତାର ୱାସିଂ ମେସିନ୍ ଅଛି। ଆଉ ଏଇଠି ତାର ଏସି ଲଗିଛି। ଏସି ଅଛି ବଟ୍ ଲଗା ହେଇନି, ଯେହେତୁ ଏଇଠି ଫ୍ୟାନ୍ ଅଛି, ଏଠି ଟେବୁଲ୍ ଫ୍ୟାନ୍ ଅଛି, ତ ସେମିତି କିଛି ଖାସ୍ ଗରମ ହେଉନି। ଦରକାର ପଡ଼ିଲେ ଏସି ଲାଗିବ। ଆଉ ଏଇଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ରେ ଏଇଠି ଅଛି ଆମର ଫ୍ରିଜ୍, ଆଉ ଏଇଠି ଅଛି ଗ୍ୟାସ୍, ଆଉ ଏଠି ସବୁ ତାର ସାମାନ ଗୁଡ଼ାକ ଅଛି, ଯାହା ଯାହା ଦରକାର। ଆଉ ଏମିତି ଥିଲା। ହଁ, ଆଉ ଗୋଟେ ମେନ୍ ଜିନିଷ ଦେଖିବା ପାଇଁ ମୁଁ ଭୁଲି ଯାଇଛି। ଏଇଠି ଅଛନ୍ତି ପୁନୁ ଭାଇର ଗଡ଼୍। ଏଠି ସେ ସବୁବେଳେ ପୂଜା କରେ। ଏଇ ରୁମ୍ର ସେଲ୍ଫରେ ରଖିଦେଇଛି। ତ ଦେଖିଥିଲେ ଘରଟା। ଆଉ ଏଇଠି ଅଛି ଆମର ବାଥରୁମ୍, ଗୋଟେ ହିଁ ବାଥରୁମ୍ ଆଟାଚ୍ ବାଲା। ତ ବାସ୍, ଆଉ ଏଇଠି ଫିଲ୍ଟର ବି ଲାଗିଛି। ଏଇଟା କୌଣସି ଜିନିଷ ବି ଅନ୍ୟର ନାହିଁ, ସବୁ ପୁନୁ ଭାଇର ନିଜର, ନା କ'ଣ କହୁଛୁ? ଦିନ ଆମେ ଏମିତି କିଛି ରହୁଥିଲୁ ଏଇ ଘରେ, ବହୁତ ଭଲ ଲାଗିଲା। ପାଖାପାଖି ୱାନ୍ ମନ୍ଥ ହେଇଗଲା। ତ ଚୁଲୁ ଏକ୍ସପିରିଏନ୍ସ ତାର ସେୟାର କରିବ।
ମୁଁ ତ ଭାବିନଥିଲି ଏତେ ଦିନ ଆସିବି, ଆଉ ଏତେ ଦିନ ରହିଗଲି, ମଜା ଆସିଗଲା। ଆଉ
ଏବେ ଯାଉଛୁ ନା, ସଜା ହେଇଯାଉଛି।
ଆଉଥରେ ଏକଲା ରହିବାକୁ ପଡ଼ିବ ଏଇଠି। ପୁରା ମାନେ ୱାନ୍ ଟାଇପ୍ ଅଫ୍ ମାନେ ଫ୍ୟାମିଲି ହିଁ, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ହେଇକି ରହିଯାଇଥିଲୁ ମାମି।
ତାପରେ ପୁନୁ ଭାଇର ମନ ଖରାପ ହେଉଛି, ଯେହେତୁ ଆମେ ସବୁ ଯିବାକୁ ପଡୁଛି।
ଏ ନାଇଁ, ଟିକେଟ୍ ହେଲେ ମୁଁ ଟିକେଟ୍ କରିଦେଇଥିଲି, ମାନେ କାଲି ହିଁ କରିଥିଲି ଗୋଟେ, ଯେଉଁଟାକି କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା, ମନି ପଇସା ଆଉ ରିଫଣ୍ଡ ହେଇନଥିଲା। ଆଜି ସକାଳେ ହେଲା। ତ କାଲି ଯେତେବେଳେ ମୁଁ କହିଲି ଆଉ ହେଇନି କହିକି କହିଲାକୁ, ହେ କ୍ୟାନସଲ୍ କର, କ୍ୟାନସଲ୍ କର, ନେକ୍ସଟ ନେକ୍ସଟ, ତା ନେକ୍ସଟ।
କ'ଣ ଏତେ ଯିବାର, କ'ଣ ଏତେ ବ୍ୟସ୍ତ ହଉଛ? ଯିବନି, କାଲି ନହେଲେ ପରଦିନ ଯିବ। ସେ ବସ୍ରେ ହିଁ ଯିବ, ସେ ବସ୍ରେ। ସେ ବସ୍ ଆସିନି, 2 ଦିନ ଡିଲେ ଅଛି।
ପହରଦିନ ଯିବ। ମୁଁ କହିଲି, କାଲି ବି ଯଦି ପହରଦିନ ଯଦି ଆସିବନି, ହଁ ତା ପରଦିନ ଯିବ।
ସେମିତି କହି କହି ଆମକୁ ଡିଲେ କରାଉଥିଲା। ମାମି ନାହାନ୍ତି, ମାମିଙ୍କୁ ମେଜରଲି ମିସିଂ ବହୁତ।
ତାପରେ କହୁଛି ଗୁଲଗୁଲି ଅପା ପଳଉ, ସେ ତାର ପଳଉ, ତୁ ରହିଯା, ତୁ ଆଉଥରେ ମାମିଙ୍କୁ ନେଇକି ଆସେ, ଆଉଥରେ 6 ମନ୍ଥ ରହିବା। ମୁଁ କହିଲି, ହଁ, 6 ମନ୍ଥ। ମାମି ତ ୱାନ୍ ମନ୍ଥ।
ମତେ କହୁଛି, ତୁ ତ ଆସିପାରିବୁନି, ତୋର ତ ଛୁଟି ହବନି, ତୋ ଚିନ୍ତା ତୁ କରେ, ଏମାନେ ତ ପଳେଇ ଆସିବେ ଯେମିତି ଯାହା ହେଲେ ବି, ଏମିତି କହୁଛି। ମୁଁ କହିଲି, ହଉ ଠିକ୍ ଅଛି, ଆସନ୍ତୁ, ତାପରେ ଦେଖିବା ବୋଲି କହିଲି। ତ ଏମିତି ଥିଲା ଆମ ଜର୍ଣ୍ଣି। ଏବେ ବି ଟିକେ ମାର୍କେଟ ଯିବାର ପ୍ଲାନ୍ ଅଛି, ତ ଯିବୁ, ଆଉ କ'ଣ କ'ଣ କରୁଛୁ ସେୟାର କରିବୁ। Till then, bye.
Bye.
ଆମେ ଯାଉଛୁ ଏବେ ଟିକେ ମାର୍କେଟରେ କିଛି କିଛି କିଣିବାର ବାକି ଅଛି, ତ ଚାଲିଲୁ। ଚୁଲୁ କଥା ହଉଛି ମାମିଙ୍କ ସହିତ।
ମାମି?
ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ହଉ ଚାଲିଲୁ ଆମେ, ଜଲ୍ଦି ଜଲ୍ଦି କାମ ସରିଦେବୁ, ଯେହେତୁ ଆଉ କିଛି ଟାଇମ୍ ବାକି ହେ। ଆଜି ମାର୍କେଟଟା ବହୁତ ହି ଗହଳି।
ଯେହେତୁ ଯାତ୍ରା ଗୁଡ଼ାକ ଚାଲିଛି, ତ ଲୋକ ସବୁ ଯାଇକି ଫେରୁଛନ୍ତି। ଯେହେତୁ ମେଘ ପାଗ ବି କରୁଛି, ବର୍ଷା ହେବଣି। ଦେଖନ୍ତୁ, ବହୁତ ହି ଗହଳି ଅଛନ୍ତି।
ମାର୍କେଟ ପୁରା ଗହଳି।
ଲୋକ ଖାଲି ଆସୁଛନ୍ତି ହିଁ। ଯାତ୍ରା ଅଲରେଡ଼ି ତାଙ୍କୁ ଦେଖିବା ସରିଗଲାଣି। ଏବେ ଟାଇମ୍ ପାଖାପାଖି ହେଇଛି 6ଟା, କିନ୍ତୁ ଲୋକମାନେ ଅଲରେଡ଼ି ଯାତ୍ରା ଯାଇକି ବୁଲିକି ପଳେଇ ଆସିଲେଣି। ଆଉ ସେଇଠି ବି ଲାଇଟ୍ ବଗେରା ସବୁ ଲାଗି ସାରିଲାଣି। ଆଜି ଯାଇଥିଲେ ଟିକେ ମଜା ଲାଗିଥାନ୍ତା, ଯେହେତୁ ଗହଳି ଅଛନ୍ତି ନା। ହଉ, ଠିକ୍ ଅଛି, ଆମେ ଆମ କାମରେ ଯାଉଛୁ, କାମ ସାରିକି ପଳେଇବୁ। ବସ୍ ଟାଇମ୍ ବି ହେଇଗଲାଣି। ଯେତେ ଆଗକୁ ଆଗକୁ ଯାଉଛୁ, ସେତେ ଗହଳି ବଢ଼ି ବଢ଼ି ଯାଉଛନ୍ତି। ତ ଚୁଲୁ କହୁଛି କି ସମସ୍ତେ ମୋତେ ଦେଖନ୍ତୁ, ଗହଳିକୁ ନ ଦେଖନ୍ତୁ ବୋଲି ସେ ଆଗକୁ ପଳେଇଲା। ହଉ, ଠିକ୍ ଅଛି, ଆମେ ଚାଲିଲୁ। କୁଆଡ଼େ ଚାଲୁଛୁ ମୁଁ ଦେଖେଇବି ଯେ ଖୋଲା ହେଇଥିବାର ଅଛି, ନହେଲେ ସିଧା ଘରକୁ ରିଟର୍ନ।
ଆମେ ଯାଉଛେ ଛାତ ଉପରକୁ। ୱାଓ, ଆଜି କେମିତି ପାଗ କରିଛି, ପୁରା ଥଣ୍ଡି ଥଣ୍ଡି ହବା। ଏମିତି କିଛି ଥିଲା ଆମର ଛାତ, ନାଇଁ କି ବାବା? କ'ଣ କହିବାକୁ ଚାହୁଁଛୁ? କ'ଣ?
ବହୁତ ବହୁତ ରେଷ୍ଟ ନେଇଗଲୁ। ଆମର ବହୁତ ପ୍ଲାନ୍ ଥିଲା ବହୁତ ସାରା ଫଟୋ ସୁଟ୍ କରିବାର, ବହୁତ ସାରା ରିଲ୍ସ ବନେଇବାର। ବ୍ଲଗ୍ କରିଦେଉଥିଲି ଆଜ୍ ୟୁଜୁଆଲ୍, ବଟ୍ ରିଲ୍ସ ଗୁଡ଼ାକ କିଛି ବନେଇ ପାରିନି। ସେତେଟା ଗୋଟେ ଦୁଇଟା ହିଁ କରିଥିଲି, ସେ ବି ଜୋରସେ। ସେଦିନ କିଛି ବି ପୋଷ୍ଟ କରିବାର ନଥିଲା, ତ ଏମିତି ଜୋରସେ ଗୋଟେ ପୋଷ୍ଟ କରିଥିଲି ଆଉ ଭଲ ଭ୍ୟୁଜ୍ ମଧ୍ୟ ଯାଇଛି ସେଇଟା। ତ ଆଉ ବହୁତ ସାରା ରିଲ୍ସ କରିଥିଲେ ଭଲ ହେଇଥାନ୍ତା। ଏଇ ମଣିଷ ପାଇଁ ହିଁ ମୁଁ କିଛି କରିନି। ଏଇ ପର୍ସନ୍ ଜମା ବି କୋଅପରେଟ୍ କରୁନି ମୋତେ, ମାନେ ଅଳସ ହେଇଯାଉଛି। ସିଏ ଇଣ୍ଟରେଷ୍ଟ ଥିଲେ ମୁଁ ଲେଜି ଯାଉଛି। ତ ଏମିତି କିଛି ଥିଲା ଆମର ଡାବୁଗାଁର ଜର୍ଣ୍ଣି। ଆଉ ବସ୍ कुछ देर के बाद है ଆମର ବସ୍ ଟାଇମ୍ ହେଲାଣି, ତ ସାମାନ ନେଇକି ମୁଁ ଚାଲିଲି ଘରକୁ। Bye bye. ଏଇଟା ସବୁ ଆମର ଲଗେଜ୍। ଆଉ ଗୋଟେ ବଡ଼ ଟ୍ରଲିଟେ ପଳେଇଲାଣି, ପୁନୁ ଭାଇ ନେଇଗଲାଣି। ଏବେ ଆମେ ବାଏ ବାଏ ଡାବୁଗାଁ। ପହଞ୍ଚିଗଲୁ ପାପଡ଼ାହାଣ୍ଡିରେ। ତ ଭୋକଟା ବହୁତ ଜୋରସେ ଲାଗୁଛି। ଆଉ 15-20 ମିନିଟ୍ରେ ଆମ ବସ୍ଟା ପଳେଇ ଆସିବ। ଏଇଠି ଅଛି ଚୁଲୁ ଫ୍ଲାସ୍ ଲାଇଟ୍ ପକେଇକି, ଆଉ ଏଇଠି ଅଛି ମୁଁ।
ଆମ ବସ୍ ପାପଡ଼ାହାଣ୍ଡିରେ ଆମେ ଚଢ଼ିବୁ।
ପାପଡ଼ାହାଣ୍ଡିରେ ପଡ଼ିବ, ଯେଉଁଟାକି 20 କିଲୋମିଟର ଡିଷ୍ଟାନ୍ସରେ ଆସିଛୁ। ତ ଯାଉଛୁ ଏବେ ଆମେ କ'ଣ ଖାଇବା ପାଇଁ। ପୁନୁ ଭାଇ ଡାକୁଛି, ମୁଁ ଚାଲିଲି। ଏଇଟା ଆମେ ଆସିଛୁ KGN fast food centre, Papadahandi. କ'ଣ ଅର୍ଡ଼ର କରିଛି କେଜାଣି, ଦେଖାଯାଉ। ଏଇଠି ପୁନୁ ଭାଇ ପୁରା ବିଜି ଅଛି, ହସୁଛି ସିଏ ମୋ ଭିଡ଼ିଓ କରିବାର ଦେଖିକି।
ଗୁଗି ଏଠି ଖାଇ ଖାଇ ପଳେଇ ଆସିଲାଣି, ଯେହେତୁ ତାକୁ ଜୋରରେ ଭୋକ ଲାଗୁଥିଲା। କ'ଣ ଖାଉଛୁ? ଭଲ ଅଛି?
ମୁଁ ତ ଏବେ ଖାଲି ତାର କଭରିଂଟା ଖାଇଛି।
ଏହେ, ମୋତେ ଖାଲି କଭର ଦେଇଥାନ୍ତ, ଷ୍ଟଫ୍ ମୋତେ ପସନ୍ଦ ନାହିଁ।
ଅଛି। ଅଛି ଅଛି ନେ।
ହୁଁ, ଭଲ ଅଛି।
ଏଇଠି ନେଇକି ପଳେଇଲି ପାର୍ସଲ ଚାଉମିନ, ଯେଉଁଟାକି ବସ୍ରେ ଖାଇବି।
ୟେସ୍।
ଆମର ସବୁ ଲଗେଜ୍ ଗୁଡ଼ାକ ରେଡ଼ି ହେଇଗଲାଣି, ଅଲ୍ ସେଟ୍। ଆଉ 10 ମିନିଟ୍ରେ ଗାଡ଼ି ପହଞ୍ଚିବ, ଫୋନ୍ କରିଥିଲୁ। ଏଇଠି ମୁଁ ଅଛି, ବଇକି ଭିଡ଼ିଓ କରୁଛି, ଜିନିଷ ଗୁଡ଼ାକ ସାଇଜ୍ କରିକି ରଖୁଛି। ଆଉ କୁଚୁମ କୁଚୁମ ଟାଇମ୍, ଆଉ ପଳେଇବୁ ଆମେ ଭୁବନେଶ୍ୱର। ପଳେଇଥିଲା ଗଭର୍ଣ୍ଣମେଣ୍ଟ ବାଲା ବସ୍, ଯାଉଛୁ ଏବେ ପୁନୁ ଭାଇକୁ ବାଏ ବାଏ କରିକି। ହଁ, ବାଏ ପୁନୁ ଭାଇ। ଆମର ଘାଟିଟା ଚାଲିଛି, ପୁରା କ୍ଲିୟର ଦେଖ। ପତା ନାହିଁ। ଏବେ ଆମର ବସ୍ଟା ବ୍ରେକ୍ ଡିନର୍ ପାଇଁ। ଏଇଟା ଆମେ କେଉଁଠି ଅଛୁ? ମୁଁ କୋକସାରରେ ଅଛି।
अपना खुद का फैमिली ढाबा।
इसका फैमिली का ढाबा है। ये।
अपना फैमिली।
ଏଠି अपना ଫ୍ୟାମିଲି ଢାବା। ଇଏ ମୋର ଟାଣି ଟାଣି ନେଉଛି, ଦେଖନ୍ତୁ। ଏତେ ମାନେ ଭୋକରେ ମରି ପଡ଼ୁଛି, ଆଉ କହୁଛି ବସ୍ ପଳେଇବ, ଜଲ୍ଦି ଆସେ। ଚାଲ ଆମେ। ସବୁ ଲୋକ ଗହଳି ଅଛନ୍ତି। ମଗେଇ ଦେଇଛୁ ରୋଟିକୁ ଗରମା ଗରମ ଚିକେନ୍ କଷା। ଏଇଟା କ'ଣ ଗ୍ରେଭି ନା କଷା? କଷା କହିଲେ ବୋଧେ। ଖାଇବା ଏବେ। ଆମର ଲେଗ୍ ପିସ୍, ଆହା, ଧରିବି ହେଉନି।
କଣ କଲିଜା ଦେଇଛି।
ସଫିସିଏଣ୍ଟ ପିସ୍ ଗୁଡ଼ାକ ଦେଇଛି, ବଡ଼ ବଡ଼ ପିସ୍। ଏଠି କ'ଣ ମାଡ଼ିକି ପଳେଇ ଆସିଛି, ଚପଲ ଘଷୁଛି, ଦେଖନ୍ତୁ ଚପଲ ପିସି।
ମୁଁ ମୋ ହୋମ୍ ଟାଉନ୍ ପହଞ୍ଚିଗଲି। ଆଉ ଏଇଟା ପୁରା 15 ମିନିଟ୍ ପାଇଁ ଅଛି ବସ୍ଟା। 15 ମିନିଟ୍ ପାଇଁ ମୁଁ ମୋର ଫୁଲବାଣୀକୁ ଦେଖିଦେଲି।
ମୁଁ ଭାବୁଥିଲି ଫୁଲବାଣୀରେ ପାଦ ମାଡ଼ିବନି, ଦେଖିଲା ବେଳୁ ପାଦ ମାଡ଼ିବାକୁ ସୁଯୋଗ ମିଳିଲା। ଓହୋ, ଫାଇନାଲି ଆମେ ପାଦ ମାଡ଼ିଲୁ ଫୁଲବାଣୀରେ।
ଯେଉଁଟାକି ଆମର ହୋମ୍ ଟାଉନ୍। ଆଉ ଏଇଠି ଭାଇ ଭଉଣୀ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଏମିତି ଟାଇମ୍ରେ ପହଞ୍ଚୁ କି ଆମକୁ ଭେଟ କରି
ଯେହେତୁ ଟାଇମ୍ ଦେଖାଯାଉଛି କି?
ଟାଇମ୍ ଦେଖାଉନି, 2ଟା ଅଧେ ହେଇଛି।
2:30 ହେଇଛି। ହେଲେ ବି ମୁଁ ଇନଫର୍ମ କରିଦେଇଥିଲି ଯେ 3ଟା ପାଖାପାଖିରେ ପହଞ୍ଚିବ। ଦେଖିଲା ବେଳକୁ ଆମର ବସ୍ ବହୁତ ଫାଷ୍ଟ ଅଛି।
ଅଧଘଣ୍ଟା ଫାଷ୍ଟ ଅଛି। ଆଉ ଗୋଟେ 2-3 ଘଣ୍ଟା ପୂର୍ବରୁ ସେ କେତେ କେତେ ଘଣ୍ଟାଟେ ପାଖାପାଖି ଫାଷ୍ଟ ଥିଲା। ସବୁ ହଇରାଣ ଅଛନ୍ତି। ଆଉ ଆମେ ଏମିତି ଫାଷ୍ଟ ଅଛି ତ ଆମ ବସ୍ ପହଞ୍ଚିବାର ଥିଲା 8ଟାରେ, ମେ ବି ଆମେ 7ଟା 6ଟାରେ ପହଞ୍ଚିବୁ। ହୋପ୍ ସୋ, ଦେଖାଯାଉ କ'ଣ ହେଉଛି। ବହୁତ ହି ଲଙ୍ଗ୍ ଜର୍ଣ୍ଣି, ପୁରା 12 ଘଣ୍ଟା।
ଭଲ ହେଲା, ନିଜ ହୋମ୍ ଟାଉନ୍ରେ ଟିକେ ବୁଲିବାକୁ ଚାନ୍ସ ମିଳିଲା। ବସ୍ ଖାଲି ବସ୍ ଷ୍ଟାଣ୍ଡରେ।
କୋଉଠି ବୁଲିଲୁ? କୋଉଠି ବୁଲିଲୁ? ହଁ, ବସ୍ରେ ବସି ବୁଲିଦେଲୁ ଆଉ।
ହଁ, ସେ ମେନ୍ ରୋଡ଼ ମାର୍କେଟ ଦେଇକି ଆସିଲା, ମାର୍କେଟ ଦେଇକି ଆସିଲା, ଭାଇଙ୍କ ରୁମ୍ କ୍ରସ୍ କରିକି ସବୁ ଆସିଲା।
ଅଧା, ହଁ, ମୁଁ ଦେଖିପାରିଲିନି।
ହଁ, ମୁଁ ବି ଦେଖିଲି, ରୋଡ଼ କ୍ରସ୍ ହେଲା। ଆମର ଭୁବନେଶ୍ୱର ପହଞ୍ଚି ଆସିଲାଣି। ଜଟଣୀ କ୍ରସ୍ କରିଛି ଅବିକା। ଆଉ ପ୍ରବଳ ନିଦ, ମୁଁ ଶୋଇ ପଡ଼ିଥିଲି। ଫୁଲବାଣୀ କ୍ରସ୍ କଲା ପରେ ଶୋଇଛି।